ସୋନୁ କିଚେନକୁ ସ୍ୱାଗତ। Good evening. ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରିବାର ରିଜନ୍ ହେଲା ମଟନ୍। ମଟନ୍ ଆପଣମାନଙ୍କ ସହିତ ସେୟାର କରିବି। ମଟନ୍ ସବୁବେଳେ ତ ସେୟାର କରୁଛି। ଆମର ତ ଗୋଟିଏ ଟାଇପ୍ର ରୋଷେଇ, ଆଉ ଏକ୍ସପେରିମେଣ୍ଟ କିଛି ହୁଏନି, ଆଉ କେହି ଖାଇବେନି, ଭଲ ଲାଗେନି। ଏଇ ଲୋକଟାକୁ ଭଲ ଲାଗେନି, ଏକ୍ସପେରିମେଣ୍ଟ କରିବୁନି ମମି। ଆମର ଆଉ କିଛି ଭଲ ଲାଗେନି, କିଛି ଏକ୍ସଟ୍ରା ମସଲା ବି ପଡ଼େନି, ଖାଲି ଅଦା ପିଆଜ ରସୁଣ ଦେଇକି କେମିତି ବନଉଛି ତ ଦେଖିଛନ୍ତି, ଏଇଟା ଟିକେ ସେୟାର କରିଦେଉଛି, ଆଉ ଦେଖିନେବେ। ଆଉ ପିଆଜ ମସଲା ଫସଲା ସବୁ ଦେଇଦେଇଛି। ପିଆଜ କିଛି ଦେଇଦେବା, କଞ୍ଚା ପିଆଜ ହେଲା। ଲୁଣ, ହଳଦୀ, ଅଦା ରସୁଣ ପେଷ୍ଟ ଦେଇଛି, ସୋରିଷ ତେଲ। ଦେଇକି ଭଲ ଭାବରେ ଗୋଳେଇ ନେବା। ଟିକେ କଲେ ସଫା କରିଦେବା। ମୁଁ ପୁଅ ଗୋଳେଇବ, ଦେଖ ସେ ଚକୁଡ଼ିବ। ଦେଖିବି ବାବା, କଣ୍ଟା ବାଜିବ ହାତରେ।
ମମି ଖାଲି କହିବେ ବୋଲି ମୁଁ ଗୋଳେଇବି ବୋଲି ଆଉ ଥରେ ଭିଡ଼ିଓ ଅନ୍ କରିନି, ଦେଖିଛ? This is content business.
ଆଚ୍ଛା।
ହୁଁ।
ଆଚ୍ଛା, ସେ କେମିତି କହୁଥିବ?
ଆଚ୍ଛା।
ଆଚ୍ଛା, ବସିକି।
ଏଇଟା ବଡ଼ ପିସ୍ ଅଛି, ସେ ଗୋଳେଇ ହଉନି, ଛିଣ୍ଡେଇ ଦିଏ।
ଆରେ ଯୋଡ଼ି ଯାଇଛି, ଫ୍ରିଜରେ ରଖା ହେଇଥିଲା। ପୁଅ ଗୋଳେଇ ଦେଉଛି।
ୟା ଦେହରେ ଆଜିନୋମୋଟୋ ପକେଇଦନା।
ପୁଅ ଗୋଳଉଛି, ମୁଁ ସେଇ ଟାଇମ୍ରେ ଆଳୁ ଭାଜି ନିଏ ତେଲରେ। ଆଉ ତେଲ ଦେଇଦେଲି, ଏଥିରେ ଆଳୁ ଭାଜି ନେବି।
କଣ? ଯେତେବେଳେ ମ୍ୟାରିନେସନ୍ ପୂର୍ବରୁ ଦେଖିବ, ଚର୍ବିଟା ମାଂସଟାକୁ ବେଶୀ ଟାଣିଦିଏ।
ହାର୍ଟ।
ଦେଖିନ ଏଇଟା? ଦେଖ ଦେଖ ଦେଖ।
ହୁଁ, ଦେଖିଛି।
ପଥର।
ଫ୍ରିଜରେ ରହିଥିଲା, ଆହୁରି ପଥର।
ସବୁ ମୁଗୁଡ଼ି ଯାଇଛି ଧାନ।
ଭାଜି ହେଇଗଲାଣି ଆଳୁ, ବାହାର କରିଦେବା।
କିନ୍ତୁ ମୋର ଏତେ ପର୍ଯ୍ୟନ୍ତ ଗୁଳେ ସରିନି।
ଗୋଳଉଥା ସେଇଟା।
ତମେ ଯେତେ ନ ପକେଇଛ ମଟନ, ସେତେ ପର୍ଯ୍ୟନ୍ତ ମୁଁ ଗୋଳେଇବି।
ଏବେ ପିଆଜ ପକାଇଦେବା। ପିଆଜ ପକାଇବା, ଟିକେ ଚିନି ଦେବା। ଚୁଟକି ଭାର ଚିନି। ଚିନିଟା ଗୋଲ୍ଡେନ୍ ବ୍ରାଉନ୍ ହେବ। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଚିନି। ଏବେ ଆମେ ଦେଇଦେବା ପିଆଜ। ପିଆଜକୁ ଭାଜି ନେବା। ପିଆଜ ଟିକେ ଖାଲି ନରମ ହେବା ଦରକାର, ବେଶୀ ଭାଜିବା କଥା ନୁହେଁ। ପିଆଜ ନରମ ହେଇ ଆସିଲେ ମଟନ୍ ଦେବେ, ଗ୍ରେଭିଟା ଭଲ ରହିବ। ହାର୍ଡ଼ କରିକି ଭାଜିବେନି ପିଆଜଟାକୁ। ପିଆଜ ଦେଖନ୍ତୁ ହେଇଗଲାଣି, ଏବେ ମଟନ୍ ଦେଇଦେବା। ସବୁ ଭଲ ଭାବରେ ଦେଇଦେବି। ପ୍ରେସରଟା ଟିକେ ଛୋଟ ତ, ଭଲସେ କଷି ହେଇଗଲେ ହେଇଯିବ ମଟନ୍। ମସଲା ଧୋଇକି ଏଠି ଦେଇଦେବି ପାଣି। ହାତ ଟିକେ ପୋଛି ନେବା। ଗ୍ୟାସ୍ର ଫ୍ଲେମ୍କୁ କମେଇଦେବା।
ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ରାଗ ନୁହଁ, ଖାଲି କଲର୍ ହେବ, ଅଳ୍ପ ଅଳ୍ପ ରାଗ ଦେଇକି ଭଲ ଭାବରେ ଗୋଳେଇ ନେବା। ମୁଁ ଦଶହରାରେ ଘରକୁ ପଳେଇଥିଲି। ଆମ ଦଶହରାରେ ମଟନ୍ ହେଇନଥିଲା, ସେଠି ଘରେ ଚିକେନ୍ ହେଇଥିଲା, କିନ୍ତୁ ଏଠି ମଟନ୍ ହେଇନଥିଲା। ଦଶହରା ଯାଇକି ଦିୱାଲି ଆମର ହେଉଛି ମଟନ୍। ଆଉ ପ୍ରେସର୍ କୁକର୍ରୁ ସିଟି ବାହାର କରିଦେଇକି, ତା ହୁଇସିଲ୍ଟା ଦେଇକି କଭର୍ କରିନେବି। କଭର୍ କରିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଏରମ ମୁଁ ବାହାର କରିକି 5 ମିନିଟ୍ରେ 5 ମିନିଟ୍, ଯେତେ ମାନେ ପାଣି ଶୁଖି ଆସିବ, ସେମିତି ଖୋଲିକି ଏଇଟା କଭର୍ ଖୋଲିକି କଷିବି ମୁଁ। ଏବେ କିନ୍ତୁ 5 ମିନିଟ୍ରୁ 5 ମିନିଟ୍ ଥରେ କଷିବି, କାରଣ ପାଣି ବାହାରିବ, ଲାଗିବନି। ବାହାର କରିକି ମଝିରେ କଷୁଛି। ଦେଖନ୍ତୁ କେତେ ପାଣି ବାହାରିଲାଣି।
ପଡ଼ିଗଲା, ପଡ଼ିଗଲା।
ପଡ଼ିଗଲା, ପଡ଼ିଗଲା। ଟିକେ ଛୋଟଟେ ନା।
बहुत तकलीफ होती है।
बहुत तकलीफ होती है। କ'ଣ ପଡ଼ିଗଲା?
जब मटन गिर जाता है खाने के लिए।
ଟିକେ ପଡ଼ିଯାଇଛି ତା ଗ୍ରେଭି ଆଉ।
ଗୋଟେ ଗ୍ରେଭି ଅଛି ଗୋଟେ, ମଟନର ପାଣି ଶୁଖିଲା କଷା ଆଳୁ ହେଇଯିବ। ଜଣେ ଜଣେ ଏଇଭଳିଆ ରାନ୍ଧି।
ପାଣି ଦେଇ ଦିଅନ୍ତି, ସ୍ମେଲ୍ କରିବ ଟିକେ। ସେ ଆଗେ ମସଲାଟା ଟିକେ କରିଦେଇଦିଏ, ତାପରେ ପାଣି ଦେଇଦିଏ। ଆମେ କଞ୍ଚା ମସଲା ବନାଉଛନ୍ତି ନା। କରିନେବା ଟିକେ।
ମାଛ।
ମାଛ, ମଟନର ବାହାରିଲା ମାଛ। କଭର କରିନେବା ଟିକେ, ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇଦେବା। ସ୍ଲୋ କରିଦେଇଥିଲି, ତାକୁ ମିଡ଼ିୟମ୍ କରିଦେଲି। ଝାଳ ହେଇଗଲେଣି, ପୁରା ଝାଳ ଝାଳ ହେଇଗଲେଣି। ମାଂସ କଷା ହେଇ ଆସିଲାଣି, ହେଇଗଲାଣି। ଏବେ ଆଳୁ ଦେଇଦେବି। ଦେଖନ୍ତୁ, କଷା ହେଇ ଆସିଲାଣି, କେତେ ତେଲ ବାହାରୁଛି, କଲର୍ କେମିତି ଦେଖନ୍ତୁ।
Clear clear.
ଏବେ ଆଳୁ ଦେଇଦେବି। ଆଳୁ ବନି ଛୋଟଟେ।
ପ୍ରେସର କୁକରଟା ଛୋଟଟା।
ଏଇଟା ସେଇଟା ବଡ଼ଟାରେ ଭାତ ହେଉଛି ନା, ସେଥିପାଇଁ ମୁଁ सह लेंगे थोड़ा सा। କଷା ହେଇଗଲାଣି। ଆଉ 5 ମିନିଟ୍ ଖଣ୍ଡେ ସ୍ଲୋ ଫ୍ଲେମ୍ରେ ଦେଇକି ଆଳୁର ଯେମିତି ଟିକେ ମସଲା ପଶିବ ମଟନ୍ ଇଏଟା, ତାପରେ ପାଣି ଦିଆହେବ। ଆଉ ଝୋଳ।
ଲାଗିଗଲା।
ନା, ଲାଗିନି। ସେରକମ ତ ଟିକେ ଲାଗିବ ନା, ନ ଲାଗିନେ। ଏବେ ପାଣି ଦେଇଦେବା। ଗୋଳେଇ ନେବେ।
ଏମିତି କଭର୍ କରିନେବା।
चोर आदमी, चोर, चोर, चोर।
ଏଥିରେ
चोर, चोर।
ଦେଇଦେବା। ତାକୁ ସିଟି ମାରିବାକୁ ଦେବାନି, କାରଣ ପୁରା ଫୁଲ୍ ଅଛି ନା। ତାକୁ ସିଟି ମାରିଦେଲେ ପୁରା ସ୍ଲୋ ଫ୍ଲେମ୍ରେ ରଖିଦେବା। ସେ ଯାହା ହେବ, ପିସ୍ ପିସ୍ ହେଇକି ଟିକେ ଟିକେ ବାହାରିବ। ତାପରେ ବନ୍ଦ କରିଦେବା। 15 ମିନିଟ୍ ମୁଁ ଏଥିରେ ଛାଡ଼ି ଦେଉଛି। ଭାତ ବସାଇଥିଲି, ଭାତ ଫୁଟିଲାଣି। ସିସି ସିସି ଆରମ୍ଭ ହେଇଗଲାଣି ୟାର।
Hello.
O hello, come to my office. ବନ୍ଦ କରିଦେବା ଗ୍ୟାସ୍କୁ। କଲର୍ କେମିତିଆ ହେଇଛି? ପୁଅ ପାଇଁ ବାଢ଼ିଦେବି, ପୁଅ ଖାଇବ। କଲର୍ ସେଟା ସର୍ଟରେ ଯାଉଛି। ଆଳୁ ତ ବେଶୀ ଚାଲି ଯାଉଛି।
कभी तो खाना है ना। Thank you, thank you, thank you, thank you. सुसुरी पिस्ता।
ଓହୋ, कोनो कोने ଖାଲି ଉପରେ।
क्या बात है सर, क्या बात है, क्या बात है, ये बात। क्या बात है सर, क्या बात है सर, क्या बात है सर, क्या बात है, ये बात।
ବଢ଼ିଆ ଲୋକଟା ଥିଲା।
इधर इधर। क्या बात है सर, क्या बात है सर, ये बात है।
ବାବା, ଧରିବୁ?
ହଁ, ପଡ଼ିଗଲେ ମୋ ଦୋଷ ନାହିଁ କି।
ଧୀରେ ଧୀରେ ନା, ତୁ ଖାଇବୁ, ପଡ଼ିଗଲେ ତୋ ଦୋଷ ହବ, ମୋ ଦୋଷ ହବ, ନଷ୍ଟ ତ ହବ ନା। ଚାଲ।
ଗାଳି ତ ମୁଁ ଶୁଣିବ।
हाँ, सुनना सुनना, सह लेंगे थोड़ा सा।
କିନ୍ତୁ मैं नहीं सहेंगा ना।
ପିଆଜଟା ବଢ଼ିଆ ବାସୁଛି ରେ। କ'ଣ ପକେଇ ବନେଇଛୁ କି?
ଖାଲି ଗୋଟେ ଜିନିଷ ପକେଇଛି।
ଚାଟ୍ ମସଲା।
ଜିରା ଲଙ୍କା।
ଓ, ସେ ଆଚାର ମସଲା ସେଥିପାଇଁ ପକେଇଛୁ ଆଉ।
ବାସ୍କେଟ ଓକେ।
ପୁଅ ଖାଇକି କହିବ କେମିତିଆ ହେଇଛି, ଟେଷ୍ଟି ହେଇଛି ନା ଖରାପ ହେଇଛି। ଗରମ ଅଛି ବାପା। କେମିତିଆ ହେଇଛି? ଆହା।
ମସ୍ତ ହେଇଛି।
ମସ୍ତ ହେଇଛି। ପୁଅ ତ କହିଲା ଭଲ ହେଇଛି, ମୁଁ ଖାଇଲି କହିବି ଆଉ କେମିତିଆ ହେଇଛି।
कैसे आप लोग?
ମୋ ଭାଇ ରାଜସ୍ଥାନରୁ ଆସିଛି, ମୁଁ ଟିକେ ଭିଡ଼ିଓ କରିଦିଏ।
ପାମ୍ପଡ଼ ତିଆରି।
ହଁ।
ମୋ ଫଟୋ ମୁଁ ଫାଷ୍ଟ ଫାଷ୍ଟ
ଆଚ୍ଛା।
ଖୋଲିବା।
କ'ଣ କ'ଣ ରାଜସ୍ଥାନରୁ ଆସି ମୋ ପାଇଁ ଦେଖିବା।
ଦେଖିବା। କଣ ଅଛି ୟା ଭିତରେ तो देखते हैं यहाँ, इसमें निकलेगा भूत या डीजे आलोक। अरे, डार्क फैंटेसी। इधर क्या लिखा है? दिखाओ, दिखाओ। गोदरेज ने दिया है।
गोदरेज ने दिया है। क्या क्या, दिखाओ दिखाओ। लेटर।
Let's, अरे,
उल्टा।
Let's go beyond. Thrilled to have you with us at the annual conference after 3 years. During this time, customers and suppliers, we overcame these challenges and here we are, stronger, tougher and more confident than ever.
ଚୋରି।
Let's aspire for a brighter future with renewed energy.
ଖାଲି ମନ ପାଇଁ, ମୁଁ କିଛି କିଣିନି।
ଏଠି ବି ଲଗା ହେଇଛି ହ୍ୱାଇଟ୍ ହ୍ୱାଇଟ୍, ଏଟା ବି ଲଗା ହେଇଛି। ଏମିତି ପ୍ୟାକେଜିଂ କରିଛନ୍ତି ଯେମିତି ଭିତରେ କରୋଡ଼ କା ଯେମିତି କରୋଡ଼ କା ମାଲ।
ସେଇଟା ଆମ ଅଫିସରେ।
ଏଇଟା ଆମର, ଏଇଟା କ'ଣ କୁହନ୍ତି?
ଆଙ୍କଲେଟ୍।
ଆଙ୍କଲେଟ୍।
ମୋର ତିନିଟା ହେଇଗଲା ଆଉ।
ଡାର୍କ ଫ୍ୟାଣ୍ଟାସି ସାଙ୍ଗରେ କୋଲାବରେସନ୍ କରିଛନ୍ତି ନା? ଡାର୍କ ଫ୍ୟାଣ୍ଟାସି କମ୍ପାନୀ କିଣି ଦେଇଛନ୍ତି।
ଡାର୍କ ଫାଣ୍ଟାସି ଆଉ ଫାଣ୍ଟାସି ଆଉ ଗୋଟେ ତମର କ'ଣ ମକିନ୍ ଯେଉଁ ସେଇ ଟାଇପ୍ର ଯେଉଁ ଛାଣି ଖାନ୍ ସଲ୍ଟର, ସେଇଟା ବି ଗୋଦରେଜର।
ତାକୁ ଦେଖେଇଦେବ। ଗୋଟେ ତାକୁ ଦେଇଦେବ।
ଡାର୍କ ଫ୍ୟାଣ୍ଟାସି। ଆଇଟିସିଟା।
କାହାକୁ ଦେମି ଗୋଟେ କ'ଣ ଆଉ କ'ଣ ଦେଖ। ଏଇଟା ବେଗ।
ଆଇଟିସିଟା କ'ଣ ଗୋଦରେଜ?
ଆରେ ବାह, ବଢ଼ିଆ ହେଇଛି ତ ବେଗ ଗୋଟେ ହେଲା।
ଆଇଟିସିଟା କ'ଣ ଗୋଦରେଜ?
ଏଇଟା ତ ମୁଁ ରଖିବି, ଦେମି।
ସେଇଟା ତମର ଆଣିଛି ସ୍ପେଶାଲ।
ଏଇଟା ମୁଁ ଦେମି ତାକୁ।
ଆଉ ଗୋଟେ।
ଏଇଟା।
ଏଇଟା ତାଙ୍କୁ ଦିଅ।
ଏଇଟା ବଢ଼ିଆ ହେଇଛି ତ, କ'ଣ ଖରାପ ହେଇଛି କ'ଣ? ଆଉ ଗୋଟେ।
ଗୋଟେ ଗ୍ରୀନ୍, ଗୋଟେ ବ୍ଲାକ୍।
କୋଉଟା ମୁଁ ରଖିମି?
ତମେ ଯୋଉଟା ରଖିଛ ରଖ, ତାକୁ
ତମକୁ କୋଉଟା ଭଲ ଲାଗୁଛି?
ମୋତେ ଦୁଇଟା ଭଲ ଲାଗୁଛି, ମୁଁ ଦୁଇଟା ରଖିଛି। ଆଉ ସ୍ପେଶାଲ ଦେଖିବାକୁ ଗଲେ ମୋତେ ଏଇଟାର ୱିକନେସ୍।
ମତେ ଏଇଟା ବେଶୀ
ଏଇଟା ମୁଁ ରଖିଦେମି, ସେଇଟା ଦେଇଦେମି ଆଉ।
ଏଇଟା ଭଲ।
ମୁଁ ଆସିଲା ବେଳେ ତାକୁ ଦେଖାଲା, ମୁଁ ତାକୁ କହିଲି ଆପଣ ସୋନୁ କହିଦେବେ, ମୁଁ ଆଣିକି ସୋନୁ କହିଦେବି।
ମୋର ହେଇଗଲା ଆଉ ରାଜସ୍ଥାନ ନ ଯାଇକି ମୋର ସପିଂ। ଯେଉଁଦିନ ଯିମି ପୁରା ଘର ପୁରେଇ ଦେମି ମୋର।
ବେଶୀ ପଇସା ବି ନୁହଁ।
କେତେ? କେତେ?
ସବୁ 350।
ହଁ। ଭଲ ହେଇଛି ତ।
ଆଉ ଯୋଉ ବଳା, ଯୋଉ ମୋଟା ବଳା ନୁହଁ, ସେ 2500 ଟଙ୍କା ତଳକୁ।
ଜମା ସୁନାର କିଣିଦେମି ଆଉ କିଛି ପଇସା ରଖିଦେଇକି। ମୋତେ ଏଗୁଡ଼ାରେ ଏତେ ପଇସା ଖର୍ଚ୍ଚ କରତେ ମୋତେ ଭଲ ଲାଗେନି।
ଏଇଟା ହେଉଛି ମୁଁ କାହାକୁ ଦେଖେଇ ସ୍ଲିଙ୍ଗ ବ୍ୟାଗ୍ ଦରକାର ନା।
ମୋତେ ଏଇଟା ବଢ଼ିଆ ହେଇଛି। କେତେ ବଢ଼ିଆ ହେଇଛି।
ଆଙ୍କଲେଟ୍ ଦେଖ, ଏଗୁଡ଼ା 50 50।
ରାଜସ୍ଥାନରୁ ଦେଖିଲେ ତ ମୋର କ'ଣ କ'ଣ ଆସିଛି ସବୁ। ବ୍ୟାଗ୍ ତିନିଟା ରେ ଚୁଡ଼ି ଅଛି।
ହାତ ଦେଖାନି, ଏଇଟା ମୋର।
ଏଇଟା ଡବାଟା, ଚୁଡ଼ି ବି ତା ଭିତରେ ମୋର ହେଲା। ଡବା ଡିବାଟା ସିଏ ନେବ, ପୁଅ ନେବ ଏଇଟା। ଏଇଟା ଆଙ୍କଲେଟ୍।
କ'ଣ?
ଆଙ୍କଲେଟ୍।
ମୁଁ ବି ମେଡିସିନ ହାତ ପାଇଁ।
ଦେଖା ଦେଖା।
ଇଏ ହେଲା ମୋ ମେଡିସିନ ହାତ ପାଇଁ, ଇଏ ହେଲା ମୋ ଚକୋଲେଟ୍।
ପେଟ ପାଇଁ। ଆଜି ମୋ ରିଜର୍ଭ ବ୍ୟାଙ୍କ କଟା ହେଉଛି।
ସାଇଡ୍ କରିଦେ, ସାଇଡ୍ କରିଦେ।
ମୋ ରିଜର୍ଭ ବ୍ୟାଙ୍କର ଆଜି ପଇସା ବାହାର କରାହବ, ପଇସା କଟିଯିବ ଧନ।
ଏଠୁ ଆଉ କାଟିବ।
ନା, ମୁଁ ଯୋଡ଼ି ପାରିବିନି ଆଉ ତାକୁ।
ଆଉ ଗୋଟେ ହବନି, ଆଉ ଗୋଟେ ଆଣ।
ତାହେଲେ ପୁରା କାଟିଦବା, କଣଟା ଅଛି? ଉଡ଼ା ଦିଆ ଗାଡ଼ି।
ଏଇ ହେଲା ମୋ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ପଇସା।
ବେ, ହେବା ଗୋଟେ।
ନା ନା, ମୋ ରିଜର୍ଭ ବ୍ୟାଙ୍କ ପଇସା।
ମୁଁ ଗଣି ଦିଏ ଟିକେ, ଦେଖିବା।
ଢାଳ, ଏଇଠି ଢାଳ।
ପଡ଼ିଯିବ।
ଆରେ, ଏତେ ବି ନାହିଁ ଆବେ, ଏତେ ବି ନାହିଁ ମାନେ ବହୁତ।
ନାଇଁ, ଉଡ଼ିଗଲା, ଉଡ଼ିଗଲା, ମୋର ଉଡ଼ିଗଲା।
200 ଟଙ୍କା, ଆଚ୍ଛା, 20 ଟଙ୍କା।
ଆଚ୍ଛା।
ଚିଲ୍ଲର ଡାଟି, ଇଏଟା କ'ଣ? ଗଣିଆ ଆଜି ଫାଷ୍ଟ 100 100।
ଏକ ତେରା ଦୁ ମେରା।
ନାଇଁ। ନାଇଁ, वैसा नहीं, ଡାଇରେକ୍ଟ ଗଣା ଗଣି।
ହଁ, ମୁଁ ଦିଟା।
ଏକାଥରେ ଟିକେ ପୁରେଇ ଦିଅ ତମେ।
ହଁ, ଏଟା ହେଲା କମ୍ ପଇସା। ଏଟା 2 ବର୍ଷ ହେଲାଣି ଏଟା ପଡ଼ୁଛି। ଏଟା ମୋତେ ଯାଇଥିଲେ ଆମ ଘରକୁ ଲୁଗା ପଇସା ଦେଇଥିଲେ, ମୁଁ କହିନାହିଁ।
ବର୍ଷ ହେଲାଣି ମୁଁ ଏଟା ବନେଇଛ ତମେ।
इसका मतलब इसमें मेरा भी हिस्सा है।
ନା, ଏଟା ମତେ ଦିଆହେଇଥିଲା। ଏଟା ଭାଇ ମତେ ଦେଇଥିଲା। ବୋଉ କତିରୁ ଆଣିଥିଲି, ଭାଇ କତିରୁ ବି ଆଣିଥିଲି ସେଇଟା।
ଚୋର ଆଦମୀ।
ଚୋର ଆଦମୀ କଣ? ଦେଖ, ମୁଁ ଦିଟା ଏମ୍ପ୍ଲୟ ରଖିଛି।
ନେଇଗଲେ।
ତୁ ଯେତେ କଣ ଯିଏ ଯେତେ ଗଣିବ ସେ ନେଇଯିବ ନା କଣ?
ଆଉ ତାହେଲେ ଏମିତି ହେଲେ ତ ମୁଁ ସବୁ ଟେକି ନେଇ ପଳେଇବି, ତାପରେ ଗଣିବି।
ଦେଖ, ମୋ ପଇସା 2 ଜଣ ଏମ୍ପ୍ଲୟ ରଖିଛି ମୁଁ। ହଁ, ଦେଖନ୍ତୁ, ମୋର ପଇସା ଖାଲି ଗଣିଆ।
500 500 ଦରକାର।
500 କହୁଛନ୍ତି, ଯିଏ ଯେତେ ଗଣିଆ ଚୋରି କରି ନେଇ ଯାଉଛନ୍ତି। ଏରମ ଏମ୍ପ୍ଲୟ ମୁଁ ବାହାର କରିଦେବି। ବୋନସ୍ ଦଉନାହାନ୍ତି ମୋତେ।
ବୋନସ୍ ତମକୁ କାଇଁ ବୋନସ୍? ଆମକୁ ଦେବା କଥା ତମକୁ ବୋନସ୍।
ମାଲିକ ଥିଲ ତମେ ନା, ମୁଁ ଥିଲି ଏମ୍ପ୍ଲୟ, ଏବେ ଚେଞ୍ଜ ହେଇଯାଇଛ।
ଏମ୍ପ୍ଲୟ 100 ଟଙ୍କା ଉଠା, ମୁଁ 20 ଟଙ୍କା ଉଠଉଛି ଏବେ।
ଏ 50 ଟଙ୍କା।
ଏଟା ଗୋଟେ ଟଙ୍କା।
ମା, ମୋର ଏତିକି ପଇସା ବାହାରିଛି, ଆମେ ଲଖପତି ବନି ଗଇ ରେ।
6,600 plus 230 ମାନେ 6,830, 6,830।
କି କମାଇ, କି କମାଇ ମା!
ଏଟା ହେଲା 630।
230।
230। ଏ ଯୋଉ କଏନ୍ ପାଇଁ ବେଶୀ ହେବି।
ରଖିଦେ ନା, ଆଉ ଗୋଟେ ମୁହଁରେ ପକେଇବି। ମୋ ମୁହଁରେ ପଇସା ପକେଇଥିଲି, ଟିକେ ବାହାରିଲା। ଆଜି ପୁଅର ସାଇକେଲ କିଣା ହବ, ଗୋଟେ କାମରେ ଲାଗିଯିବ ନା।
ମମି, ଏଇଟା।
ହଉ, ମୁଁ ଏବେ ରଖୁଛି ଭିଡ଼ିଓକୁ ଏଇଠି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଭଲ ଲାଗିଥିଲେ। ନିଦ ଆସିଲାଣି, ଆଖି ଗୁଡ଼ା ସବୁ କଳା କଳା ହେଇଗଲାଣି। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।